Hi friends, welcome to my channel. ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରିଭ୍ୟୁ, ଯେଉଁଟାକି ହେଉଥିଲା hand blender, cutlet hand blender. Friends, ମୁଁ ଆଜି ଏଇ ବ୍ଲେଣ୍ଡର ବିଷୟରେ ଆପଣଙ୍କ ସାଙ୍ଗରେ ଗୋଟେ ରିଭ୍ୟୁ ସେୟାର କରିବି। ଏଇଟା ମୁଁ ଅନଲାଇନ୍ ଆଣିଥିଲି ଫ୍ଲିପକାର୍ଟରୁ। ମୋତେ ଯେଉଁଟାକି 400 ୟା 450 ଭିତରେ ପଡ଼ିଯାଇଥିଲା। ତ ଆପଣ ଆର ବି ଆହୁରି ଭଲ ଦାମିକିଆ ବାଲା ମିଳୁଛି, ମାନେ ବହୁତ ଭଲ ଫିଲିପ୍ସ ହେରିକା ବହୁତ କମ୍ପାନୀର ମିଳୁଛି। ତ ମୁଁ ଏଇଟା ବାସ୍ ସେମିତି ଆଣିଥିଲି ଟ୍ରାଏ କରିବାକୁ କି ଏଇଟା କେତେ କାମ ଦେଉଛି କି ନାହିଁ। ତ ଏଇଟା 400 450 ଭିତରେ ରେଟ୍ଟା ପଡ଼ିଯାଇଥିଲା ମୋତେ। କିନ୍ତୁ ଆଗରୁ ଅନବକ୍ସିଂ କରିଥିଲି ଆକୁ ମୁଁ, ଏବେ ନୁହଁ, ମୁଁ ବହୁତ ଦିନ ତଳେ ଆଣିଥିଲି ବ୍ଲେଣ୍ଡରଟା। ତ ଏ ବ୍ଲେଣ୍ଡରଟା ମୁଁ ବହୁତ ଦିନ ତଳେ ଆଣିଥିଲି, ତ ମୁଁ ଆକୁ ଏତେ ୟୁଜ୍ ବି କରିନି। ମ୍ୟାକ୍ସିମମ୍ ଥରେ ଖଣ୍ଡେ ୟୁଜ୍ କରିଛି, ଯେଉଁଟାକି କ୍ରିମ୍ କରିବା ପାଇଁ ମୁଁ ୟୁଜ୍ କରିଥିଲି। ଆଣ୍ଡ ବି ମୁଁ ତାକୁ ୟୁଜ୍ କରିନି, ମାନେ ପୁରା ଅଧାରୁ ଅଧା କ୍ରିମ୍ କରିକି ତାକୁ ଛାଡ଼ି ଦେଇଥିଲି। ଆପଣଙ୍କ ସହିତ ତାର ରିଭ୍ୟୁ ସେୟାର କରିବି। କ'ଣ ପାଇଁ ଭାବିଲି, ମୋର କ'ଣ ପାଇଁ ମନେ ପଡ଼ିଲା ନା, ମୁଁ ଆକ୍ଚୁଆଲି ମୁଁ ଆଜି ମୋତେ କଫି କରିଥିଲା, ଯେଉଁଟାକି କ୍ୟାପଚୁସିନୋ କଫି, ମାନେ ଯେଉଁଟାକି ଡାଲଗୋ କଫି କୁହନ୍ତି। ତ ସେଥିପାଇଁ ମୁଁ ବ୍ଲେଣ୍ଡର ୟାକୁ ଟ୍ରାଏ କରିବାକୁ ଭାବିଲି। ତ ସେଥିପାଇଁ ଭାବିଲି ହେବ ଆଣ୍ଡ ତା ସହିତ ଏଇ ହ୍ୟାଣ୍ଡ ବ୍ଲେଣ୍ଡର ରିଭ୍ୟୁ ଆଣ୍ଡ ଡେମୋ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି କରିବି ବୋଲି, ତ ମୁଁ ସେଥିପାଇଁ ଆଣିଥିଲି। ତ ସେଥିପାଇଁ ଚାଲ ତାକୁ ଓପନ୍ କରି ଦେଖିବା। ଏଇଟା ଆକ୍ଚୁଆଲି ସୁପର ହ୍ୟାଣ୍ଡ ମିକ୍ସର, 7 ସ୍ପିଡ଼ ୟାର ଅଛି, ଇଜି ଟୁ ହୋଲ୍ଡ, ମାନେ ଏଇଟା ବହୁତ ଆରାମସେ ହେଇଯିବ। ଏଇଟା ୱିସ୍ପ, ଆ ଦେହରେ ୱିସ୍ପ ହେଇପାରିବ, ଫୋଲ୍ଡସ୍ ହେଇପାରିବ, ବ୍ଲେଣ୍ଡ ହେଇପାରିବ, କ୍ରିମ୍ ହେଇପାରିବ, ମିକ୍ସ ବି ହେଇପାରିବ। ଏଇଟା 260 ୱାଟ୍ର ପାୱାର ହେଉଥିଲା, 260 ୱାଟ୍ର ଏଇଟା ଅଛି, 7 ସ୍ପିଡ଼୍ସ। ଆଉ ମଡ଼େଲ୍ ନମ୍ବର ହେଉଥିଲା HE133। Open କରିକି ଦେଖୁଛି। ଫାର୍ଷ୍ଟଲି ଏଇଟା ହେଉଥିଲା ଯେଉଁଥିରେ ବ୍ଲେଣ୍ଡ ହେବ। ଏଇଥିରେ ହେଉଥିଲା ସବୁ କ୍ରିମ୍ ଗୁଡ଼ାକ ଆପଣ ବ୍ଲେଣ୍ଡ କରିପାରିବେ ଏଠି। ଆଣ୍ଡ ଏଇଟା ହେଉଥିଲା ଅଟା ଯେଉଁ ଗୋଳାନ୍ତି, ଯେଉଁ ଆମେ ଅଟା ଯେଉଁ ଗୋଳଉ, ଏଥିରେ ଅଟା ବି ଗୋଳେଇ ହେଇପାରିବ। ଆମେ ହାତରେ ଗୋଳଉ, ତ ଏଇଟା ଆଦେହରେ ଏଇ ମେସିନ୍ରେ ଅଟା ବି ଗୋଳେଇ ହେଇପାରିବ ଏଠି। ଏଇଟାର ମେସିନ୍ଟା। ଏଇଠି ଆଡ଼େ ସବୁ ଦେଇଛି ମିଟର, ମାନେ କେତେ ସ୍ପିଡ଼ ୟାର କରିପାରିବ। ଆଉ ମ୍ୟାକ୍ସିମମ୍ ଅଛି 0 ଟୁ 7, 7 ସ୍ପିଡ଼ ଯାଏ ଅଛି। ଆପଣ ଯେତେ ସ୍ପିଡ଼ ଚାହିଁ ରଖିପାରିବେ ଏଠି। ଏଇଟା ତାର, ଏଇଟା ଆକ୍ଚୁଆଲି 1 ମିଟର ଭଳିଆ ମୋତେ ଲାଗୁନି, ଏଇଟା 1 ମିଟରରୁ କମ୍ ହେବ ଏ ତାରଟା। 1 ମିଟର ତାର ଏଇଟା ମୋତେ ଲାଗୁନି, ତ ଏଇଟା 1 ମିଟର କମ୍ ଯାହାହେଲେ ବି ତାରଟା ହେବ। ଆଣ୍ଡ ତାର ଦୁଇଟା ହୁକ୍ ଦେଇଛି, ଯେଉଁଟାକି ଆମେ ଏଗୁଡ଼ାକ ଭର୍ତ୍ତି କରିବା। ମୁଁ ଏଇଟା ଭର୍ତ୍ତି କରୁଛି। ବିଷୟରେ କହିଦେଲି, ୟାକୁ ବି ଲଗେଇକି ଦେଖେଇଦେଲି। ଏବେ ମୁଁ ଚାଲ ମାନେ ରିଭ୍ୟୁ ମୁଁ ଆପଣଙ୍କୁ ଦେଖେଇଦେଲି, ଡିଟେଲ୍ ସବୁ କ'ଣ କ'ଣ କେମିତି ହେବ ମୁଁ କହିଦେଲି। ଆଣ୍ଡ ଏଇଟା କେମିତି ୟୁଜ୍ ହେବ ଦେଖେଇବି, ଏଇଟା କେମିତି ୟୁଜ୍ ହେଉଛି, ତ କଫି କରିବି ସେଇଟା ବି ଆପଣଙ୍କ ସହିତ ଦେଖେଇବି ଏବେ। ତ ଚାଲନ୍ତୁ ଦେଖିବା।
ସରି ଏଭ୍ରିୱାନ୍, ତ ଫାଷ୍ଟ କ୍ଲିପ୍ଟା ଡିଲିଟ୍ ହେଇଯାଇଛି ଏଡ଼ିଟ୍ କରୁ କରୁ। ତ ଦେନ୍ ଏଇଠୁ ମୁଁ ଷ୍ଟାର୍ଟିଂ କଲି। ତ ମୁଁ ଏଠି ଟାଇମିଂ ଦେଇ ଦେଇଥିଲି। ମୋତେ ଟୋଟାଲି କଫି ବନେଇବାକୁ 6 ମିନିଟ୍ ଟାଇମ୍ ଲାଗିଲା। ଆ ଦେହରେ କିଛି ନାହିଁ, ଗୋଟେ ଚାମଚ କଫି, ଚିନି ଗୋଟେ ଚାମଚ ଆଉ ଟିକେ ହାଲକା ଉଷୁମ ପାଣି ଦେଇକିନା ତାକୁ ଏମିତି ବ୍ଲେଣ୍ଡ କରିବେ। କରି କରି ସେ ଏମିତି ହେଇଯିବ କ୍ୱାଣ୍ଟିଟି। ଯେତେବେଳେ ଜାଣିବେ କେମିତି ନା, ଏମିତି ବାଉଲକୁ ତଳେ ନଇଁକି ଦେଖିବେ, ଏପର୍ଯ୍ୟନ୍ତ କିଛି ନ ହେଇଥିବ, ମାନେ ତଳେ ଯଦି ନ ପଡ଼ିବ, ଜାଣିବେ ମୋ କଫି ରେଡ଼ି ହେଇଗଲା। ଏବେ ମୁଁ କ୍ଷୀର ଗରମ କରି ସେଥିରେ ଅଳ୍ପ ଗୋଟେ ଚାମଚ କଫିକୁ କ୍ଷୀର ବାକି କ୍ୱାଣ୍ଟିଟି ପକାଇକି ତାକୁ ଏମିତି ମିକ୍ସ କରିନେବେ। ଆଣ୍ଡ ମୁଁ ଏଠି ଲାଷ୍ଟକୁ ଟିକେ ଡେକୋରେସନ୍ ବି କରିଛି। ତ ଆପଣ ଚାହିଁଲେ ସେମିତି ବି ପିଇପାରିବେ, ସେମିତି ବଢ଼ିଆ ଲାଗିବ। ଥିଲା ଡାଲଗୋ କଫିର ରେସିପି। ଆଣ୍ଡ ମ୍ୟାକ୍ସିମମ୍ ଏ ମେସିନ୍ରେ 6 ମିନିଟ୍ ହିଁ ଟାଇମ୍ ଲାଗୁଛି।
ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଛି, ତ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ ଯଦି ଆପଣ କରିନାହାନ୍ତି। ଜଲ୍ଦି ଯାଆନ୍ତୁ, ବେଲ୍ ଆଇକନ୍ ବି ତଳେ କ୍ଲିକ୍ କରିଦିଅନ୍ତୁ। ତ thank you.